ସର୍ବସ୍ୱ ଦେଇ ନିଃସ୍ୱ ବାପା ମା, ହେଲେ ପୁଅର ପୁରିଲାନି ଲୋଭର ମାଠିଆ। ଓଲଟା ଜମି ଘର ହାତେଇବାକୁ ପିଟାମରା କରି ହସ୍ପିଟାଲରେ ଭର୍ତ୍ତି କରାଇଦେଲା। ଶେଷରେ ଅସହାୟ ମା ହୋଇଛି ପ୍ରଶାସନର ଦ୍ବାରସ୍ଥ। ଏଭଳି ଏକ ଘଟଣା ଘଟିଛି ରାଜକନିକା ଥାନା ଅନ୍ତର୍ଗତ ମନ୍ତପଡ଼ା ଗ୍ରାମରେ। ପୁଅଟିଏ ପାଇଁ ମନ୍ତପଡ଼ା ଗ୍ରାମର ସ୍ବପ୍ନାରାଣୀ ଓ ସ୍ୱାମୀ ଦୈତାରୀ କେତେ ପୂଜାପାଠ କରିନଥିଲେ। ଯେଉଁଦିନ ପୁଅର ଜନ୍ମ ହେଲା, ଘରେ ଖୁସିର ସୀମା ନଥିଲା। ପୁଅର ନାମ ଦେଲେ କ୍ଷିତୀଶ। ପୁଅର ଲାଳନ ପାଳନରେ ବାପା ମା କୌଣସି ଅଭାବ ରଖିନଥିଲେ। ଉଚ୍ଚ ଶିକ୍ଷିତ କରାଇବା ସହ ବାପା ନିଜ ଶିକ୍ଷକତା ଚାକିରିରୁ ଭଲ୍ୟୁଣ୍ଟିୟର ରିଟାୟାରମେଣ୍ଟ ନେଇଗଲେ ଖୁସି ଖୁସି ସେଥିରେ ପୁଅକୁ ଅବସ୍ଥାପିତ କରିବାକୁ। ହେଲେ ଆଜି ଯେତେବେଳେ ବାପା ମା ପରିଣତ ବୟସରେ ପହଞ୍ଚିଛନ୍ତି, ପୁଅ ସେମାନଙ୍କ ତ୍ୟାଗ ବଳିଦାନ ପାଇଁ କୃତଜ୍ଞତା ଜ୍ଞାପନ କରିବ କ'ଣ, ଓଲଟି 90 ବର୍ଷୀୟ ବୃଦ୍ଧ ବାପା ଓ 75 ବର୍ଷୀୟା ବୃଦ୍ଧା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛି। ତାର ଗୋଟିଏ ଜିଦ୍, ଘର ବାଡ଼ି ତାର ନାଁକୁ କରନ୍ତୁ। ପୁଅର ମାଡ଼ରେ ଲହୁଲୁହାଣ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବାପା ମା। ହସ୍ପିଟାଲରୁ ଆସିବା ପରେ ମା ବାଧ୍ୟ ହୋଇଛନ୍ତି ପ୍ରଶାସନ ନିକଟରେ ନିଜ ପୁଅ ବିରୋଧରେ ଅଭିଯୋଗ କରି ନିଜ ସୁରକ୍ଷା ଭିକ୍ଷା କରିବାକୁ। ଏଥିରେ ତାଙ୍କୁ ସାହାଯ୍ୟ କରିଛି କେନ୍ଦ୍ରାପଡ଼ା ବରିଷ୍ଠ ନାଗରିକ ଫୋରମ।
ଆଜି ରାଜକନିକା ମନ୍ତପଡ଼ା ଗାଁର ସ୍ୱପ୍ନାରାଣୀ ନାୟକ, ଯାହାଙ୍କ ବୟସ 75 ବର୍ଷ ଏବଂ ତାଙ୍କର ବୃଦ୍ଧ ସ୍ୱାମୀ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ। ତାଙ୍କର ରୋଜଗାରକ୍ଷମ ସରକାରୀ ଶିକ୍ଷକ ଚାକିରି କରୁଥିବା ବଡ଼ ପୁଅ କ୍ଷିତୀଶ ତାଙ୍କୁ 15 ବର୍ଷ ହେଲା ହଇରାଣ ହରକତ କରୁଛି, ଭରଣ ପୋଷଣ ଦେଉନି। ମାଆଙ୍କ ନାଁରେ ସବୁଯାକ ଜାଗା ବାଡ଼ି ସେ ଦଖଲ କରିଛି ଏବଂ ତାଙ୍କୁ 6 ମାସ ହେଲା ଘରୁ ତଡ଼ି ଦେଇଛି, ଯାହାଫଳରେ ସେ ପର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଗୋଟେ ଦାୟିତ୍ୱ ରହୁଛି, ଯେହେତୁ ଆମ ସମାଜରେ 10% ହେଉଛନ୍ତି ସିନିୟର ସିଟିଜନ୍, ଯାହାଙ୍କର ବୟସ 60 62ରୁ ଉର୍ଦ୍ଧ୍ୱ, ଯେ ଏ କୌଣସି ଗୋଟେ କମ୍ ଜନସଂଖ୍ୟା ନୁହେଁ ଏବଂ ପ୍ରାୟ ସେମାନଙ୍କର ଏଇ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, 70% ପରିବାରରେ ଏଇଭଳି ପାରିବାରିକ ସମସ୍ୟା ରହିଛି, ଯାହାଦ୍ୱାରା ବୃଦ୍ଧ ବୃଦ୍ଧାମାନେ ସେମାନେ ଅତ୍ୟାଚାରିତ, ନିଷ୍ପେଷିତ, ନିର୍ଯାତିତ ହେଉଛନ୍ତି।
ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ପୁଅ ଏରକମ ତାଙ୍କୁ ମଣିଷ କରି ଚାକିରି ବାକିରି ଦେଇ ସବୁ କରି ସିଏ ଆଜି ଆମକୁ ଟର୍ଚର୍ କରିକି ହଇରାଣ କରି ଘରେ ରଖେଇ ଦେଉନି, ମାରଧର କରୁଛି। ଆଉ ଏରକମ କରିକି ମାରଧର କରିକି ଆମେ ତ ମେଡ଼ିକାଲରେ ଯାଇକି ମାସ ହେଲା ପଡ଼ିଥିଲୁ, ଏବେ ବି ଆଇନୁ। ଆଉ କ'ଣ କରିବୁ? ସେମିତି ଆ ଘରେ ତା ଘରେ ତା ଘରେ ଏମିତି ଖାଇବାକୁ ପଡ଼ୁଛି। ଆଉ କ'ଣ? ମେଡ଼ିକାଲ ଯାଇଥିଲୁ, ବୁଢ଼ା ବୁଢ଼ୀ ଦିହେଁ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଆସିକି ଏଠି ରହ, ସେଠି ରହ, ସେଠି ରହ, ଏରକମ ବୁଲିକି ରହୁଛୁ। ଆଉ କ'ଣ କରିବୁ? ଘରକୁ ଗଲେ ତ ସେ ମାରଧର କରିବ ନା, ମାରଧର ମାରଧର। ପୁଅ ମାଷ୍ଟର ଯେ ବାପା ଚାକିରି ନେଇଛି ବା, ଚାକିରି ବି ଦେଇଛୁ, ସେ କନିକାର ଚାକିରି ବି ଦେଇଛୁ, ଜମିବାଡ଼ି ବି କରିଦେଇଛୁ, ସବୁ ଦେଲା ସତ୍ତ୍ୱେ ବି ଆମର ଏଇଭଳି। ଏବେ କହିବା କଥା ଏ ଘର ବାଡ଼ି ସବୁ ମୋ ନାଁରେ କର, କଲେ ଯାଇକି ଯେଉଁ କଥା, ତମେ ଏଠି ରହିପାରିବନି। ଆଉ କ'ଣ କରିବି? ଏଇଆ ବୁଢ଼ା ଆଉ ଚାଲି ବୁଲି ପାରୁନି।
ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ସେହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ କି ଏପରି ଘଟଣା ସମ୍ପ୍ରତି ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।